ପ୍ରତିବର୍ଷ ପରି ଓଡ଼ିଶା ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ଉନ୍ନୟନ ବିଭାଗ ତରଫରୁ ହେଉଥିବା ସର୍ଗିଫୁଲ କାର୍ଯ୍ୟକ୍ରମ ଏବର୍ଷ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟଠାରେ 15ତମ ଉତ୍ସବର ସଭାପତି ରୂପେ ପିଆଇଟିଡିଏସ୍ ରାଇରଙ୍ଗପୁର ଶ୍ରୀଯୁକ୍ତ ପରୀକ୍ଷିତ ଦାସ ଆସନ ଅଳଙ୍କୃତ କରି ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟ ସୋରେନ ଏବଂ ଅଧ୍ୟକ୍ଷ ଦିଲୀପ କୁମାର ସାହୁ ଆବାହକତ୍ୱ କରିଥିଲା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସମ୍ମାନିତ ଅତିଥି ଭାବେ ବାମନଘାଟ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ଉପଖଣ୍ଡ ମେଡିକାଲ ଅଫିସର ରବୀନ୍ଦ୍ରନାଥ ମାଣ୍ଡି ଏବଂ ଅନ୍ୟତମ ସମ୍ମାନିତ ଅତିଥି ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସର୍ଗିଫୁଲର ତାତ୍ପର୍ଯ୍ୟ ଏବଂ ଦିଗ୍ଦର୍ଶନ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସଭାପତି ଭାବେ ପିଆଇଟିଏସ୍ ରାଇରଙ୍ଗପୁର ଶ୍ରୀଯୁକ୍ତ ପରୀକ୍ଷିତ ଦାସ, ମୁଖ୍ୟ ବକ୍ତା ରୂପେ ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଏବଂ ଆବାହକ ରୂପେ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ସାହୁ ପ୍ରମୁଖ ଯୋଗଦେଇ କୃତିତ୍ୱ ଅର୍ଜନକାରୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ସିଲ୍ କପ୍ ଦେଇ ପୁରସ୍କୃତ କରିଥିଲେ। ଏଥିରେ ସମୁଦାୟ ପିଲା 400 ଜଣ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ମିଶାଇ 40ରୁ ଉର୍ଦ୍ଧ୍ୱ ଓ ଗାଇଡ୍ ଶିକ୍ଷକ 150 ଜଣ ଉପସ୍ଥିତ ଥିଲାବେଳେ ବାମନଘାଟି ଉପଖଣ୍ଡର ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ବାଳିକା ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଶ୍ରମ ସ୍କୁଲ, ଅନ୍ୱେଷା ଓ ଇଏମ୍ଆର୍ଏସ୍ର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ବାଦ୍ୟ, ସଙ୍ଗୀତ, ସୃଜନାତ୍ମକ ଲେଖନ, ଚିତ୍ରକଳା, ବାଗ୍ମିତା, ତର୍କ, ସାଧାରଣ ଜ୍ଞାନ, ସ୍ଲୋଗାନ, ଜୀବନ କୌଶଳ, ବିଜ୍ଞାନ ପ୍ରଦର୍ଶନୀ ଏବଂ ଭଲିବଲ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରୁ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ବିଷୋୟୀ ହାଇସ୍କୁଲର କ୍ରାନ୍ତିପ୍ରଭା ଷଡ଼ଙ୍ଗୀ, ବିଜାତଳା ବାଳିକା ଉଚ୍ଚ ବିଦ୍ୟାଳୟର ସୋଲାମଣି ମାଣ୍ଡି, ବାଡ଼ୁଳିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ଦଳେଇ, ସସ୍ମିତା ଗିରି, ପ୍ରଧାନ ଶିକ୍ଷୟିତ୍ରୀ ପାନେଶ୍ୱରୀ ମୁର୍ମୁ, ବହଳଦା ଇଏମ୍ଆର୍ଏସ୍ର ଅଧ୍ୟକ୍ଷ ବଳରାମ ବାରିକ ପ୍ରମୁଖ ସହଯୋଗ କରିଥିଲା ବେଳେ ଗ୍ରୁପ୍ ଡ୍ୟାନ୍ସର ବିଚାରକ ମଣ୍ଡଳୀ ଭାବେ ସୁଭାଷ ଚନ୍ଦ୍ର ପାତ୍ର, ଜୀବନ କୁମାର ପାତ୍ର ଏବଂ ବିଭୂତିଭୂଷଣ ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତ ଏବଂ ସରସ୍ୱତୀ ମହଲ୍ଲା ସହ ପରିଚାଳନା କରିଥିଲା ବେଳେ ପୁରସ୍କାର ବିତରଣୀ ପର୍ବକୁ ଶିକ୍ଷକ ଗୁରୁପ୍ରସାଦ ମହାକୁଡ଼ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ନିମନ୍ତ୍ରିତ ଅତିଥିଗଣ ଏବଂ ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ମୁଁ SSD Government Girls High School Rairangpur ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ସବ୍ ଡିଭିଜନାଲ ଲେଭେଲ୍ ସର୍ଗିଫୁଲ ଚାଲିଛି। ଏଥିରେ ଆମର ପ୍ରେସିଡେଣ୍ଟ ଥିଲେ PIT Rairangpur ଆଉ ମୁଖ୍ୟ ଅତିଥି ଭାବରେ ସବ୍ କଲେକ୍ଟର ଆସିଥିଲେ। ସକାଳୁ ଉଦ୍ଘାଟନ ଉତ୍ସବ ସରିଯାଇଛି। ଏବେ ପିଲାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବା ଯୋଗୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କମ୍ପିଟିସନ୍ ଚାଲିଛି। ପ୍ରତିଯୋଗୀମାନଙ୍କ ମନରେ ଉତ୍ସାହ, ଆନନ୍ଦ ଏବେ ମଧ୍ୟ ଚାଲିଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ଶିକ୍ଷକ ସବ୍ ଡିଭିଜନରୁ ପ୍ରୟାସ ଚେଷ୍ଟା କରୁଛନ୍ତି, ପ୍ରୟାସ ଚାଲିଛି। ଧନ୍ୟବାଦ।
ହାୟର ସେକେଣ୍ଡାରୀ ସ୍କୁଲର PGT ଫିଜିକ୍ସରେ ଅଛି। ଆଜି ଆମର ସବ୍ ଡିଭିଜନ ଲେଭେଲରେ ସର୍ଗିଫୁଲ ପାଇଁ ଆମେ ଆସିଥିଲୁ। ବହୁତ ସାରା ସ୍କୁଲ SSD ଡିପାର୍ଟମେଣ୍ଟରେ ହାୟର ସେକେଣ୍ଡାରୀ ସ୍କୁଲ ଆଉ ହାଇ ସ୍କୁଲ ମାନେ ଆଟେଣ୍ଡ କରିଥିଲେ। ବହୁତ ସାରା ଇଭେଣ୍ଟସ୍ ହେଲା, କଲଚରାଲ୍ ପ୍ରୋଗ୍ରାମ୍ ହେଲା। ଏବେ ୟା ପରେ ସେକେଣ୍ଡ ହାଫ୍ରେ ବି କଲଚରାଲ୍ ପ୍ରୋଗ୍ରାମ୍ ହେବ। ପିଲାମାନେ ବହୁତ ଭଲସେ ଏନ୍ଜୟ କଲେ, ତା ସହିତ ଷ୍ଟାଫ୍ ମାନେ ବି ସେଠି ଏନ୍ଜୟ କଲେ। ପିଲାମାନଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଅଛି ଏଠି। ବହୁତ ସାରା ଇଭେଣ୍ଟକୁ ବହୁତ ଭଲସେ ସେମାନେ ତାକୁ ପରିପୂର୍ଣ୍ଣ କାର୍ଯ୍ୟକାରୀ କଲେ, ପ୍ଲସ୍ ବହୁତ ଭଲସେ ଏନ୍ଜୟ କଲେ। ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସର୍ଗିଫୁଲ ସବ୍ ଡିଭିଜନାଲ ଲେଭେଲ ରାଇରଙ୍ଗପୁରରେ ହେଉଛି, ଗାର୍ଲସ SSD high school. ଏଠି ସବ୍ ଡିଭିଜନର ଯେତେ ସବୁ SSD school ସବୁ ପାର୍ଟିସିପେଟ୍ କରିଛନ୍ତି ଆଉ ହାୟର ସେକେଣ୍ଡାରୀ ବି ପାର୍ଟିସିପେଟ୍ କରିଛନ୍ତି। ଆମର ଏଠି।
Acting, different type of activities ହେଉଛି। ଆମର ଏସ୍ଏସ୍ଡିର ଯେତେ ସବୁ ଜନଜାତି ପିଲା ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛି। ଆଉ ଏଥିରେ ଅଲ୍ ଓଡ଼ିଶା ଲେବୁଲରେ ବି ହେଉଛି ସବୁ ଏସ୍ଏସ୍ଡି ଗୁଡ଼ାକରେ। ତ ଆମର ଯେତେ ଅଛନ୍ତି ଆଦିବାସୀ ହରିଜନ ପିଲା, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି, ମାନେ ଏଇଥିରେ ତାଙ୍କର କୋ କରିକୁଲାର ଆକ୍ଟିଭିଟି ସେମାନେ ଶୋ କରୁଛନ୍ତି ଆଉ ବହୁତ ଭଲ ପ୍ରୋଗ୍ରାମ। ଏଥିରେ ଆମେ ମାନେ ଆମ ପିଲାଙ୍କ ସହିତ ମାନେ ସବୁ ପ୍ରକାର କମ୍ପିଟିସନ୍, ଡିଫରେଣ୍ଟ ଟାଇପ୍ର ସ୍କୁଲରୁ ଆସୁଛନ୍ତି, ତ ତାଙ୍କ ତାଙ୍କ ଭିତରେ ଗୋଟେ ଆକ୍ଟିଭିଟିଜ୍, କୋ କରିକୁଲାର ଆକ୍ଟିଭିଟିଜ୍ ଡେଭଲପ୍ ହେଉଛି ଆଉ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି ସେମାନେ। ଯେହେତୁ ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା, ବାହାରକୁ ତ ତାଙ୍କ ଆକ୍ଟିଭିଟିଜ୍ ଗୁଡ଼ା ସେମାନେ ଶୋ କରିପାରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ମୁଁ କହିବି ଏଇଟା ଆଗକୁ ଆହୁରି ଅଧିକା ବଢ଼ୁ, ଆହୁରି ତାଙ୍କୁ ସୁଯୋଗ ମିଳୁ। ଆଉ ମୁଁ ହେଉଛି ବାଦାମପାହାଡ଼ ହାୟର ସେକେଣ୍ଡାରୀର ମ୍ୟାଥ୍ ଲେକ୍ଚର ଧରିତ୍ରୀ ଦ୍ୱିବେଦୀ। ଆଉ ମୁଁ ଆଜି ଗାଇଡ଼ ଟିଚର ଭାବରେ ଆସିଛି। ମୋ ପିଲାଙ୍କର ମୁଁ ମାନେ ଆକ୍ଟିଭିଟିଜ୍ ସବୁ ଦେଖୁଛି। ଆଉ ଏଠି ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍, ସବ୍ ଡିଭିଜନାଲ୍ ଲେବୁଲ୍ର ଯେଉଁ କମ୍ପିଟିସନ୍ଟା ହେଉଛି, ସେଥିରେ ପିଲାମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ସେମାନେ ଦେଖାଉଛନ୍ତି, ତ ମୁଁ ଭାବୁଛି ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି ଆଉ ସେ ନିଜକୁ ମାନେ ପରିପ୍ରକାଶ କରିପାରୁଛନ୍ତି, ତାଙ୍କ ଭାବକୁ ପ୍ରକାଶ କରିପାରୁଛନ୍ତି ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ଆଉ କରିକୁଲାର ଆକ୍ଟିଭିଟି ଯେମିତିକି କ୍ରିଏଟିଭିଟି, ରାଇଟିଂ, ସୋଲୋ ମୋନୋ ଆକ୍ଟିଂ ଆଉ ସାଇନ୍ସ ଏକ୍ଜିବିସନରେ ବି ସେମାନେ ତାଙ୍କର ବଢ଼ିଆ ଟ୍ୟାଲେଣ୍ଟ ଦେଖାଇ ପାରୁଛନ୍ତି। ଆଉ କ'ଣ ଅଧିକା କହିବି? ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରୁଛି। ଆମେ ଏଥିପାଇଁ ତାଙ୍କ ଆଗରେ ଚିରଋଣୀ, ଚିରକୃତଜ୍ଞ।